ପୁଅ ବହୁ ହେବ ତ ଏମିତି। ସତରେ ଦର୍ଶକ ବନ୍ଧୁ, ମାଟିଏ 10 ମାସ 10 ଦିନ ଗର୍ଭ ଧାରଣ କରି ବଡ଼ କଷ୍ଟରେ ଦୁଃଖ କଷ୍ଟ ସହି ପୁଅଟିଏ ଜନ୍ମ କରିଥାଏ। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ଠିକ୍ ସେମିତି ଜଣେ ବୃଦ୍ଧା ମାଉସୀ ନିଜ ପୁଅ ବୋହୂଙ୍କ ସେବାରେ ଅନୁପ୍ରାଣିତ ହୋଇ ରୋଗଶଯ୍ୟାରେ ପଡ଼ି ରହି ମଧ୍ୟ ପାଟିରେ କଥା ବାହାରୁ ନଥିଲେ ମଧ୍ୟ ବେଶ ଖୁସି ଅଛନ୍ତି ବୋଲି ଅନୁଭବ ହୁଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ଧକେଇ ପାତ୍ରଙ୍କ କଥା। ଧକେଇ ମାଉସୀଙ୍କ ସ୍ୱାମୀ ବୁଦ୍ଧିମନ୍ତ ପାତ୍ର 24 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ନିରୁପାୟ ହୋଇ ପିଲା ଛୁଆକୁ ଧରି ପରିବାର ଚଳାଉଥିଲେ। 3 ବର୍ଷ ହେବ ଦୈବ କି ଖେଳ ଖେଳିଦେଲା କେଜାଣି, ଧକେଇ ମାଉସୀଙ୍କ ଦେହ ଖରାପ ହୋଇ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ପାଖରେ ସାହାରା କହିଲେ ପୁଅ ବୋହୂ ସଞ୍ଜୟ। ନିଜ ମାଆଙ୍କ ଦେହ ଯେତେବେଳେ ସୁସ୍ଥ ଥିଲା, ସେତେବେଳେ ବାହାରକୁ ଯାଇ ବେଶ ଦୁଇ ପଇସା ଆଣି ଖୁସିରେ ଘର ଚଳାଉଥିଲେ। କିନ୍ତୁ ଏବେ ଦୈବ କ'ଣ ସାଧିଲା କେଜାଣି, ମାଆଙ୍କ ସେବା କରି କରି ନା ଯାଇପାରୁଛନ୍ତି ବାହାରକୁ, ନା ଆଣିପାରୁଛନ୍ତି ଦୁଇ ପଇସା ଘରକୁ।
ମୋ ନାଁ ଅବନ୍ତୀ ନାୟକ, ଘର କକୁଡ଼ାହାଡ଼, ବ୍ଲକ କଙ୍କଡ଼ାହାଡ଼। ଆଉ ଦେଖୁଛନ୍ତି ତ ଆପଣ, ଏଇଭଳି ଆମ ଶାଶୁ ପଡ଼ିଛନ୍ତି। ଖାଇବା ପାଇଁ ଆମ ପାଖରେ କିଛି ରହୁନି। ତାଙ୍କ ପିଛାରେ ସବୁ ଟଙ୍କା ପଇସା ଖର୍ଚ୍ଚ ହେଇଗଲା, ଆଉ ଟଙ୍କାଟା ଆମ ପାଖରେ ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ମୋ ଶାଶୁ ପାଇଁ କିଛି ପଇସା ପତ୍ର ଦିଅନ୍ତୁ ସାହାଯ୍ୟ, ଆମେ ତାଙ୍କୁ ଯେମିତି ଭଲ କରିପାରିବୁ। ଆଉ ଆମେ କିଛି ଚଳିବା ପାଇଁ ଆମର ରାସନ ଦିଅନ୍ତୁ ଅଧିକା, 35 କିଲୋ। ଆମ ପାଖରେ ରାସନ 10 କିଲୋ, ଆମେ ସେତିକିରେ ପରିବାର କେମିତି ଚଳିବୁ? ଆମେ ଚାରିଜଣ ପରିବାର, ଘରେ ଆମର ଛୋଟ ଛୁଆଟେ ଅଛି 10 ମାସର। ଆମ ପାଖରେ ଯଦି ପଇସା ନାହିଁ, ଆମେ ସେ ଛୁଆକୁ କେମିତି ପାଳି ପୋଷି ମଣିଷ କରିବୁ? ଆମ ଶାଶୁ ଇଆଡ଼େ ପଡ଼ିଛନ୍ତି। ମୋ ଶାଶୁ ତ ଦେଖୁଛ କେମିତି ପଡ଼ିଛନ୍ତି। ଆଉ ସେଥିପାଇଁ ମୋ ସ୍ୱାମୀ କୁଆଡ଼େ କାମ କରି ଯାଇପାରୁନାହାନ୍ତି, କିଛି ନାହିଁ। ସେଥିପାଇଁ ସରକାରକୁ ନିବେଦନ କରୁଛୁ, ଆମ ପାଇଁ କିଛି ସୁବିଧା ଯୋଗାଇ ଦିଅନ୍ତୁ।
ଘର କଙ୍କଡ଼ାହାଡ଼। ଆଜକୁ ପ୍ରାୟ 3 ବର୍ଷ ହେବ ମା ପାରାଲିସିସ୍ ପେସେଣ୍ଟ ଏମିତି ପଡ଼ିକିନା ଅଛନ୍ତି, ଆପଣ ଦେଖୁଛନ୍ତି। ଆଉ ସରକାର ସୁବିଧା କୌଣସି କିଛି ସୁବିଧା ନାହିଁ। ଆଉ ଆମ କତିରେ ଟଙ୍କାଟେ ବି ନାହିଁ ଖର୍ଚ୍ଚ କରିବା ପାଇଁ। ମାଆଙ୍କ ପିଛାରେ ମାସକୁ ଯାଉଛି 2000 ଟଙ୍କା ଖର୍ଚ୍ଚ। ଏପଟେ ଦିନେ କାମ ମିଳିଲେ ଦିନେ କାମ ନାହିଁ। ଆଉ ରାସନ କହିଲେ ଜମା 10 କିଲୋ ଚାଉଳ ପାଉଛୁ, ଭତ୍ତା ପଇସା ଜମା 500 ଟଙ୍କା ମାସକୁ ପାଉଛୁ। ଘର ନାହିଁ କି କୌଣସି ରୋଜଗାର ବି ନାହିଁ। ଆଉ ସରକାରଙ୍କୁ ଏତିକି ନିବେଦନ ଯେ କୌଣସି ରୋଜଗାର ସୁବିଧା ଦିଅନ୍ତୁ, ଆଉ ମୋ ମାଆକୁ କିଛି ସୁବିଧା ଦିଅନ୍ତୁ କି ଘର ଖଣ୍ଡେ ଦିଅନ୍ତୁ କି ଅନ୍ତୋଦୟ ଚାଉଳ 35 କିଲୋ ଦେଲେ ଆମେ ଟିକେ ଭଲରେ ଟିକେ ଚଳିବୁ। ସେତିକି ମୋ ସରକାରଙ୍କୁ ଅନୁରୋଧ।
ପୁଅ ବୋହୂ ନିଜ ମାଆଙ୍କ ସେବା କରିବା ସହିତ ନିଜ ପିଲା ସେବା କରି ଦିନ ବିତାଉଥିଲେ ମଧ୍ୟ ନିଜ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ ପରିବାର ଚଳାଇବା ପାଇଁ। ନିଜ ମାଆର ସେବା କରି ବାହାରକୁ ଯାଇପାରୁନାହାନ୍ତି ଦାଦନ ଖଟି। ସଞ୍ଜ ଦିନେ ଗୁଡ଼ିଏ କାମ ମିଳିଲେ ବାହାରକୁ ଯାଆନ୍ତି କାମ କରିବା ପାଇଁ, କାମ ନ ମିଳିଲେ ଘରେ ହାତ ଗୁଞ୍ଜି ବସି ପଡ଼ନ୍ତି। ମାଆଙ୍କ ଔଷଧ ବାବଦକୁ ମାସକୁ ମାସ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ ବୋଲି ସଞ୍ଜୟ ପାତ୍ର କହିଛନ୍ତି। ରାସନ ଚାଉଳ କହିଲେ 10 କେଜି, ମାଆଙ୍କ ଭତ୍ତା 500 ଟଙ୍କା, ଘର କହିଲେ ଭଙ୍ଗା କୁଡ଼ିଆରେ ପରିବାର ଚାଲେ। ଏନେଇ ସଞ୍ଜୟ ଓ ତାଙ୍କ ପତ୍ନୀ ଅବନ୍ତୀ ନାୟକ ପ୍ରଶାସନକୁ ନିବେଦନ କରିଛନ୍ତି କି କିଛି ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରିବା ସହିତ ଅନ୍ତର୍ଦୟରେ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଧକେଇ ମାଉସୀଙ୍କ ପରିବାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା। ଯଦି କେହି ସହୃଦୟ ବ୍ୟକ୍ତି ଧକେଇ ମାଉସୀଙ୍କ ଔଷଧ ଖର୍ଚ୍ଚ ବାବଦକୁ ସହାୟତା ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।